ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଫିରୋଜ କୁମାର ମାଳିଆ, ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଉ ବର୍ତ୍ତମାନ ଏଇ ଯୋଉ ଭିଡ଼ିଓଟା ମୁଁ ଶୋ କରେଇଲି ବା ଆପଣମାନେ ଦେଖିଛନ୍ତି, ୟୁଟ୍ୟୁବରେ ମଧ୍ୟ ପ୍ରାୟ ଏ ଭିଡ଼ିଓଟା ଆପଣମାନେ ଦେଖିଥିବେ ଯେ ଭିଡ଼ିଓଟା ଆମର ରାୟଗଡ଼ ଗୋଟେ ବଡ଼ ମଣ୍ଡଳୀ, ଗଜପତି ଜିଲ୍ଲାର ରାୟଗଡ଼। ଆପଣମାନେ ହୁଏତ ଗଜପତି ଜିଲ୍ଲାର ହେଇଥିବେ ତ ନିଶ୍ଚୟ ଆପଣମାନେ ସେଇ ମଣ୍ଡଳୀକୁ ଯାଇଥିବେ ଆଉ ଏ ଚର୍ଚ୍ଚ ମଧ୍ୟ ଆପଣମାନେ ଦେଖିଥିବେ। ଏ ଚର୍ଚ୍ଚ ଗୃହଟା ବର୍ତ୍ତମାନ କଣ ଭଙ୍ଗା ହେବାରେ ଲାଗିଛି। ହଁ ଆଜ୍ଞା, ମାନେ ଆପଣମାନେ ଭିଡିଓ ମାଧ୍ୟମରେ ଦେଖିଛନ୍ତି ଯେ ଚର୍ଚ୍ଚଟା ଭଙ୍ଗା ହେବାରେ ଲାଗିଛି। ସମ୍ପୂର୍ଣ୍ଣ ମାତ୍ରାରେ ଚର୍ଚ୍ଚକୁ ଭଙ୍ଗା ଦିଆଯାଉଛି। କାହିଁକି? କାରଣ ପ୍ରଭୁଙ୍କର ମହିମା ହେଉ ଯେ ଛେଳି ମାନେ ରାୟଗଡ଼ ଯୋଉ ବଡ ମଣ୍ଡଳୀଟା, ଆଉ ଏ ମଣ୍ଡଳୀର ଜନସଂଖ୍ୟା ବହୁତ ଅଛନ୍ତି। ମାନେ ଘର ଦ୍ୱାର କହିଲେ 500ରୁ 700 ପରେ ଆମର ଖ୍ରୀଷ୍ଟିଆନ ଆଉ ଘର ଗୁଡାକ ଅଛି, ଯୋଉଠାରେ କି ପ୍ରାୟ ଲୋକମାନେ ବସବାସ କରନ୍ତି। ବିଭିନ୍ନ ପ୍ରକାର ଜାତି ଧର୍ମାବଲମ୍ବୀ ଲୋକମାନେ ସମସ୍ତେ ମିଳିତ ଭାବରେ ସ୍ନେହ ପ୍ରେମରେ ଏଇ ମାନେ ଗ୍ରାମରେ ଲୋକମାନେ ବସବାସ କରନ୍ତି। ତ ଏଇ ଯୋଉ ଚର୍ଚ୍ଚଟା ଭାଙ୍ଗିବାର ମୁଖ୍ୟ କାରଣଟି ହେଲା ଯେ ପ୍ରଭୁଙ୍କର ମହିମା ସକାଶେ, ପ୍ରଭୁଙ୍କର ପୂଜା ଆରାଧନା ସକାଶେ ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ବୋଲି ଏ ଚର୍ଚ୍ଚକୁ ଭାଙ୍ଗି ଦିଆଯାଇଛି। ହୁଏତ ଆପଣମାନେ ପ୍ରାୟ ଲୋକ ଦେଖିଥିବେ ଥମ୍ବନେଲରେ, ଆଉ ଯୋଉ ଥମ୍ବନେଲ ଯୋଉ ଲେଖାଯାଇଛି ଯେ ରାୟଗଡ ଚର୍ଚ୍ଚ ଗୃହ ଭଙ୍ଗା ଦିଆଯାଇଛି ଆବା ନୂତନ ମନ୍ଦିର ନିର୍ମାଣ କରି ଦିଆଯାଉଛି। ମାନେ ଏଇ ସବୁ ଥମ୍ବନେଲ ଦେଖି ହୁଏତ ଅନେକଙ୍କ ମନରେ ଏଇ ପ୍ରଶ୍ନ ବି ଉଠିଥିବ ଯେ କଣ ଚର୍ଚ୍ଚ ଭାଙ୍ଗି ଦିଆଯାଇଛି କି? ସେମିତି କିଛି ବି ନାହିଁ। ଚର୍ଚ୍ଚ କେବଳ ନିଜ ଇଚ୍ଛାରେ ଭଙ୍ଗା ଯାଇଛି ଯେ ପୁନର୍ବାର ଗୋଟିଏ, କାରଣ ସେଠି ଯେତେ ଜନସଂଖ୍ୟା ଅଛନ୍ତି ସେ ଜନସଂଖ୍ୟାରେ ହୁଏତ ଚର୍ଚ୍ଚ ଗୃହରେ ଜାଗା ହଉନଥିବ ବସିବା ପାଇଁ, ସେଥିପାଇଁ ମନ୍ଦିରଟାକୁ ପୁନର୍ନିର୍ମାଣ କରାଯାଉଛି, ଯେପରି ଆଉ ଟିକେ ବଡ କରିବେ ଆଉ ଯେପରି ଲୋକମାନେ ସେଇଠି ବସି ପ୍ରଭୁଙ୍କର ପୂଜା ଆରାଧନା ମହିମା ପ୍ରଶଂସା କରିବା ପାଇଁ ସୁଯୋଗ ପାଇପାରିବେ, ସେଥି ନିମନ୍ତେ ବୋଲି ଆଉ ଚର୍ଚ୍ଚକୁ ଭାଙ୍ଗି ଦିଆଯାଇଛି। ତ ଆପଣମାନେ ଯଦି ଥମ୍ବନେଲ ଦେଖିକିରି ଲୋକଙ୍କର ମନରେ ଯଦି କିଛି ପ୍ରଶ୍ନ ଉଠିଥିବ ବା ଡାଉଟ ଆସିଥିବ ଯେ ଭାଇ ଜଣକ କଣ ଏମିତି ଥମ୍ବନେଲଟା ବନେଇଲେ ଯେ ଚର୍ଚ୍ଚ ଭାଙ୍ଗି ଦିଆଗଲା, ନୂତନ ମନ୍ଦିର ନିର୍ମାଣ। ଦେଖନ୍ତୁ, ମନ୍ଦିର ମାନେ ପ୍ରଭୁଙ୍କର ପୂଜା ଆରାଧନା ପ୍ରଶଂସା କରିବାର ସ୍ଥାନକୁ, ଗୃହକୁ ମନ୍ଦିର ଗୃହ ବୋଲି କୁହାଯାଏ। ଲୋକମାନେ ଭାବନ୍ତି ମନ୍ଦିର ନାହିଁ, ମନ୍ଦିର କେବଳ ଆମର ତ କେବଳ ଚର୍ଚ୍ଚ କୁହନ୍ତି, ଆମର କେବଳ ଗିର୍ଜା ଘର କୁହନ୍ତି, ମନ୍ଦିର କାହିଁକି? ସେମିତି କିଛି ନୁହେଁ। ଆମ ଧର୍ମଶାସ୍ତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ମନ୍ଦିର ଆମ ପିତାଙ୍କର ଗୃହ, ମନ୍ଦିର ବା ପ୍ରାର୍ଥନା ଗୃହ ହେବା ପାଇଁ ବୋଲି ଯୋଗ୍ୟ। ତଦ୍ରୂପ ମନ୍ଦିର ହଉଛି ପ୍ରଭୁଙ୍କର ପ୍ରଶଂସା କରିବାର ଗୋଟେ ଗୃହକୁ ମନ୍ଦିର ବୋଲି କୁହାଯାଏ, କିନ୍ତୁ ଆମେ ତାକୁ ଚର୍ଚ୍ଚ ବୋଲି କହୁ ବା ଗିର୍ଜା ଗୃହ ବୋଲି ମଧ୍ୟ କହୁ। ତ ସେଥିପାଇଁ ମୁଁ ଥମ୍ବନେଲରେ ଲେଖିଦେଇଛି। ଯଦି ଆପଣମାନଙ୍କ ମନରେ କିଛି ବା ଆଉ ତ୍ରୁଟି ଦେଖାଯାଇଥାଏ ତ ମତେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କର ମନରେ ଏହା ବି ପ୍ରଶ୍ନ ଉଠିଥିବ ଯେ ଡାଉଟ ଆସିଥିବ ଯେ ଭାଇ ଜଣକ କାହିଁକି ଏମିତି ଭିଡିଓ କଲେ ବା ଥମ୍ବନେଲ ବନେଇଲେ, ଯୋଉ ଥମ୍ବନେଲ ଯେ ଲେଖାଯାଇଛି ଆଉ ଚର୍ଚ୍ଚ ଭାଙ୍ଗି ଦିଆଗଲା, ତାର କେବଳ ଆପଣ ନେଗେଟିଭ ଚିନ୍ତା କରନ୍ତୁ ନାହିଁ, କେବଳ ପଜିଟିଭ ହିସାବରେ ସେଟା ମୁଁ ଲେଖା ହେଇଛି ଯେ ଚର୍ଚ୍ଚ ଭାଙ୍ଗି ପୁନର୍ବାର ଆଉ ଗୋଟେ ମନ୍ଦିର ବା ଆଉ ଗୋଟେ ଚର୍ଚ୍ଚ କରିବା ପାଇଁ ଭାଙ୍ଗି ଦିଆଯାଇଛି। ଆଜିର ଭିଡିଓ ଖାସ କରି ଏତିକି। ଆପଣମାନେ ନିଶ୍ଚୟ ଭିଡିଓଟିକୁ ଦେଖିଥିବେ ବୋଲି ମୁଁ ଅନୁରୋଧ କରୁଛି। ଆଉ ଯଦି ଦେଖିଛନ୍ତି ନିଶ୍ଚୟ ଆଉ କମେଣ୍ଟ କରିବେ, ଆଉ ଲାଇକ୍ ସେୟାର କରିବେ, ପୁଣି ସବସ୍କ୍ରାଇବ କରିବେ। ରହୁଛି, ପୁଣି ଆଉ ଗୋଟେ ଭିଡିଓ ଦେଖାହବ। ନମସ୍କାର।